ସାଙ୍ଗମାନେ, ଫ୍ୟାମିଲିରେ ସମସ୍ତେ ଏକାଠି ହେଲେ ଭାରି ଇଚ୍ଛା ହୁଏ ନା ଭୋଜି କରିବାକୁ। ସେମିତି ଆମେ ମନ କରିଥିଲୁ ଭୋଜି କରିବାକୁ। ଆମେ ଏଇ ଘର ପାଖରେ ସୁନ୍ଦର ଜାଗାଟା ଗଲୁ, ସମସ୍ତେ ଚୁଲି ରୋଷେଇ, ଚୁଲି ଖୋଳାଖୋଳି କରି ସବୁ ରୋଷେଇ କଲୁ, ଆରମ୍ଭ କଲୁ। ମଟନ୍, ଭାତ, ସାଲାଡ଼, ପାମ୍ପଡ଼ ଆଉ ଗୋଟେ ମୁଣ୍ଡର ଗୋଟେ ଛେଞ୍ଚଡ଼ା ଏମିତି କଲୁ। ଆଉ ମାଛର ଗୋଟେ ଭଜା କରିକିରି ଖାଇଲୁ। ଦେଖନ୍ତୁ, ମସଲା କଷା ଚାଲିଛି, ବହୁତ ବଢ଼ିଆ ଲାଗିଲା। ତାପରେ ଚାରିକଡ଼ ଗୁଆ ଗଛ। ତାପରେ ଆମେ ଗୋଟେ ମାଉସୀକି ଭେଟ ହେଲା, ମାଉସୀକି ଦେଖିଲୁ, ତାଙ୍କ ସାଙ୍ଗରେ ବି କଥା ହେଲୁ। ଦେଖିବେ ମାଉସୀ ଆସିବେ ଏବେ। ଏଠି ଦେଖନ୍ତୁ, ପିଲାମାନେ କେତେ ମସ୍ତି କରୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲା। ଆହୁରି ପିଲା ବି ସିଆଡ଼େ ଯାଇଛନ୍ତି କୁଆଡ଼େ ଖେଳିବାକୁ। ଏମିତି ହେଇକିରି ବହୁତ ମଜା ଲାଗିଲା। ଦିନଟା ଏତେ ସୁନ୍ଦର ଲାଗିଲା କଟେଇବାକୁ। ଦେଖନ୍ତୁ, ବିଲ ଧାନ କଟା ହେଇଛି। ଏମିତି ମଝିରେ ଗୋଟେ ଜାଗା ଅଛି, ଆମ୍ବ ଗଛ ଚାରିଆଡ଼େ ଅଛି। ଆମ୍ବ ଗଛ ମଝିରେ ଚେୟାର ଫେୟାର ପକେଇ ହାଣ୍ଡି ଫାଣ୍ଡି ଆଣିକିରି ଭୋଜି କଲୁ। ତାପରେ ଆମର ବହୁତ ଲୋକ ବି ବାହାରେ ଅଛନ୍ତି। ବାହାରେ ଆମ ପରିବାର ଯେତେବେଳେ ସମସ୍ତେ ଏକାଠି ହେଇଯାଉ ନା, ଇଚ୍ଛା ହୁଏ କିଛି କରିବାକୁ। ଆସିନାହାନ୍ତି, ଆଉ ଯେତିକି ଅଛନ୍ତି ସେତିକି ଆମ ଭିତରେ ଆମେ କଲୁ, ସେୟାର କରିକି ଭୋଜି କଲୁ। ଦେଖନ୍ତୁ, ମାଛ ଖାଉଛନ୍ତି। ମାଛ ଭଜା ବି ବହୁତ ଟେଷ୍ଟି ଥିଲା। ମାଛ ଭଜା। ନଣନ୍ଦ ନଣଦେଇ ସବୁ ଆସିଥିଲେ, ମଜା ହେଲା ବହୁତ। ଦେଖନ୍ତୁ, ଚୁଲି ରୋଷେଇ, ମୁଁ କଷୁଛି, ମଟନ୍ କଷୁଛି। ଦେଖନ୍ତୁ, ମଟନ୍ କଲର୍ଟା ଆପଣ ଦେଖନ୍ତୁ କେତେ ୟମି ହେଇଛି। ବହୁତ ସୁନ୍ଦର ହେଇଛି ମଟନ୍ କଲର୍ଟା, ଦେଖନ୍ତୁ। ବହୁତ ମସ୍ତି ହେଲା ସେଦିନ। ଆମେ ତ ବାହାରେ ରହୁଛୁ, ଏମିତି ଚୁଲି ରୋଷେଇ ମିଳୁନି ଖାଇବାକୁ। ଚୁଲି ରୋଷେଇ ଆକ୍ଚୁଆଲି ବହୁତ ଟେଷ୍ଟି। ଏଇଠି ବୁଲୁଛି, ଦେଖୁଛି ଚାରିଆଡ଼େ ଆମ୍ବ ଗଛ ଦେଖୁଛି।
ଏଇଟା ଏମିତି ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ଭଲ ଦେଖାଯାଉଛି।
ବିଲ ଗୁଡ଼ା ଦେଖୁଛି, କେତେ ଖୋଲା, ଧାନ କଟା ହେଇଯାଇଛି ନା, କେତେ ଖୋଲା ଲାଗୁଛି। ତାପରେ ଗାଁରୁ ତ ବିଲକୁଲ ଆସିବାକୁ ଇଚ୍ଛା ହେଉନଥିଲା।
ଭାଇ, ସେ କାଠଟା ଦେଇଦେଲ ମତେ।
ଏଇଟା ପକେଇବ।
ଫାଙ୍କା ପଡ଼ିଛି। ଦେଖନ୍ତୁ, ସମସ୍ତେ କିଏ କୁଆଡ଼େ ଉଠି ଯାଇଛନ୍ତି। ସମସ୍ତେ ଖାଇଲା ବେଳକୁ ସବୁ ଆସିବେ।
ଏଇଟା ଓଉ ଗଛରେ କି ସୁନିଆ?
ଚାରିଆଡ଼ୁ ଟିକେ କ୍ୟାମେରା କିଏ ବୁଲେଇକି ଦେଖାଉଛି, କେତେ ସୁନ୍ଦର ହେଇଛି ଜାଗାଟା। ବଣଭୋଜି, ଆମେ ବାହାରକୁ ଗଲେ ପଇସା ଦେଇ ବଣଭୋଜି କରୁଛୁ। ଏଇଠି ଦେଖନ୍ତୁ, ଜାଗା ଫାଙ୍କା ପଡ଼ିଛି। ଦେଖନ୍ତୁ, ମାଉସୀକି ଦେଖନ୍ତୁ, ମାଉସୀ କେମିତି ଧାନ ଗୋଟେଇବାକୁ ଆସିଛନ୍ତି। ତାଙ୍କ ସାଙ୍ଗରେ ବି କଥା ହେଲି, ବହୁତ ଭଲ ଲାଗିଲା। ପଚାରିଲି କେଉଁଠୁ ଆସିଛନ୍ତି, କେତେ ସମୟ ହେଲା ଆସିଲେଣି, କ'ଣ କଲେଣି, ଧାନ ଗୋଟଉଛନ୍ତି, ଘରେ ସବୁ କିଏ ଅଛନ୍ତି।
ଆମେ ଏଠି ଭୋଜି କରୁଛୁ ବା। ମାଉସୀ, ତମେ ଆଇଁଷ ଖାଅନି?
ଭାରି ଭଲ ଲାଗିଲା କଥା ହେବାକୁ।
ବୌଦ୍ଧ ଧର୍ମ।
ଦେଖନ୍ତୁ।
ଆଚ୍ଛା।
ହୁଏ ନା ଆଇଁଷ ଭୋଜି ଫୋଜିରେ ଆଇଁଷ ହୁଏ?
ଆମର ଆକ୍ଚୁଆଲି ସେତେବେଳେ ବିଲରେ ବହୁତ ପାଣି ହେଇଯାଇଥିଲା।
ତମେ ଆଇଁଷ କେବେ ଖାଅନି?
ବର୍ଷା ବେଳେ ଧାନ କଟା ହେଇଥିଲା ମେସିନରେ।
ବଢିଆ ଆଉ।
ଧାନ ଗୁଡ଼ା ବହୁତ ପଡ଼ିଯାଇଛି। ମାଉସୀ ଆସି ନେଉଛନ୍ତି। ମୁଁ କହିଲି ନେଇଯାଅ ଧାନ। ତାଙ୍କୁ ବି ବହୁତ ଖୁସିରେ ସେ ପୁରା ହସୁଛନ୍ତି। ଦେଖୁନାହାନ୍ତି, ହସୁଛନ୍ତି ଖାଲି, ସେ କଥା ହେଇକି ହସୁଛନ୍ତି ଖାଲି। ବହୁତ ଖୁସି ଲାଗିଲା। ଦେଖନ୍ତୁ, ବରକୋଳି ଆଣିଥିଲି ନା, ବରକୋଳି ମାଉସୀ ଦେଉଛି।
କୋଳି ଭଲ ଲାଗୁଛି?
ମାଉସୀ, ବରକୋଳି ନିଅ, ଖାଅ। କହିଲେ ମୋ ଝିଅ ପାଇଁ ଆଉ ଦୁଇଟା ଦିଅ ମା, ମୁଁ ନେଇକିରି ଯିବି।
ଖାଅ ଖାଅ କୋଳି।
ଦେଖନ୍ତୁ, ଖାଉଛନ୍ତି। ବହୁତ ଖୁସି ଲାଗିଲା। ଏ ଜାଗାଟା ଏତେ ଭଲ ଲାଗିଲା। ଆମେ ତ ଯାଉ ପୁରା ଅଳ୍ପ ଦିନ ପାଇଁ ଗାଁକୁ ଯାଉ। ପ୍ରତି 2 ମାସରେ ନିଶ୍ଚିତ ଗାଁକୁ ଯିବୁ, ବୁଲିକି ଆସିବୁ। ଗାଁର ମାନେ ପାଣି ପବନ, ବିଲ ବାଡ଼ି, ତାର ମଜା କ'ଣ ଟାଉନରେ ଅଛି କି?
ଏଟା ଧାନ ଗୋଟେଇକି ଆଣିଛ?
ଟାଉନରେ ନାହିଁ। ସେଥିପାଇଁ ସବୁବେଳେ ଇଚ୍ଛା ହୁଏ ଗାଁକୁ ଯିବାକୁ। ଗାଁ ନଈ, ଆମର ଚିତ୍ରତୋଳା ନଦୀ ଗାଁରେ, ଗାଁ ପାଖରେ।
ନଉନ କୋଳି ଆଉ ଦିଟା ନିଅ।
ବହୁତ ଖୁସି ଲାଗେ ଗାଁକୁ ଗଲେ। ତାପରେ ଗାଁରେ ଦେଉଳ ସବୁ, ମନ୍ଦିର ଅଛି ପାଖାପାଖି। ମାଉସୀ ଉଠିଲେ ଯିବାକୁ।
କିଣିକି ଆଣିଲେ କ'ଣ ହେଲା, ତମେ ଖାଇଲେ ଭଲ।
ଦେଖନ୍ତୁ, ମାଉସୀ ଯାଉଛନ୍ତି, ବରକୋଳି ଖାଉଛନ୍ତି।
ଯିବ? ହଉ।
ଇଏ ମୋର ନଣନ୍ଦ ଆଗରେ ଯିଏ, ଆମ ଯା ଆଉ ମୁଁ ତିନି ଜଣ ଠିଆ ହେଇଛୁ। ଦେଖ, ମାଉସୀ ଘରକୁ ଗଲେ ହେଲା। କହିଲେ 12ଟା 1 ବାଜିଲାଣି, ମୁଁ ଘରକୁ ଯାଉଛି। ଦେଖନ୍ତୁ, ମଟନ୍ କଲର୍ଟା ଦେଖନ୍ତୁ ନା, କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ହେଇଛି, ବହୁତ ଭଲ ବି ଦେଖାଯାଉଛି। କଷି ଚାଲିଛି।